ଆଜିର ଏହି ଫ୍ୟାକ୍ଟ ଭିଡ଼ିଓରେ ଓଡ଼ିଶାର ଏମିତି ପାଞ୍ଚଟି ଫ୍ୟାକ୍ଟ ବିଷୟରେ ଜାଣିବା, ଯାହା ପାଇଁ ଆମେ ଓଡ଼ିଶାବାସୀ ଭାବେ ଗର୍ବ ଅନୁଭବ କରୁ। ନମ୍ବର 1, ଓଡ଼ିଶା ଗୋଟିଏ ଏମିତିକା ରାଜ୍ୟ ଯିଏ ଭାରତ ସ୍ୱାଧୀନତା ହେବା ପୂର୍ବରୁ ମଧୁସୂଦନ ଦାସ ଏବଂ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ନେତୃତ୍ୱରେ 1936 ମସିହାରେ ବିହାର ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହୋଇଥିଲା। ଭାଷାଭିତ୍ତିକ ଗଠନରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ସ୍ୱତନ୍ତ୍ର ସ୍ୱାଧୀନତା ପାଇଥିଲା। Number 2, India Surf Festival. ଏହା ହେଉଛି ଭାରତର ଏକମାତ୍ର ବିଚ୍ ଫେଷ୍ଟିଭାଲ, ଯାହା ପୁରୀର ରାମଚଣ୍ଡୀ ବିଚ୍ରେ ହୋଇଥାଏ, ଯେଉଁଥିରେ ୱାଟର ସ୍ପୋର୍ଟସ, ଡ୍ୟାନ୍ସ, ଯୋଗ ଇତ୍ୟାଦି ଅନୁଷ୍ଠିତ ହୁଏ, ଯାହା ପାଇଁ ଦେଶର ପ୍ରସିଦ୍ଧ ପର୍ବପର୍ବାଣୀ ତାଲିକାରେ ଅନ୍ତର୍ଭୁକ୍ତ ଅଟେ ଏବଂ ଏଠାକୁ ଦୂର ଦୂରାନ୍ତର ଲୋକ ମଧ୍ୟ ଆସନ୍ତି। Number 3, Hidden Beach of Chandipur. ଚାନ୍ଦିପୁରର hidden beach, ଏହା ବିଶ୍ୱର ଅସାଧାରଣ ବିଚ୍ ମାନଙ୍କ ମଧ୍ୟରେ ଗୋଟିଏ। ଚାନ୍ଦିପୁର ଉପକୂଳର ଏହି ଅଦୃଶ୍ୟ ସାଗର ପାଇଁ ଓଡ଼ିଶା ବିଶ୍ୱବାସୀ ଲୋକପ୍ରିୟତା ହାସଲ କରିଛି। ଏଠାରେ ଭଟ୍ଟା ବେଳେ ସମୁଦ୍ର 5ରୁ 6 କିମି ଦୂରକୁ ଚାଲି ଯାଉଥିବା ବେଳେ ଉଚ୍ଚ ଜୁଆରରେ ପୁଣି ଥରେ ବିଚ୍ଟି ସମୁଦ୍ର ପାଣିରେ କଭର ହୋଇଯାଏ। ନମ୍ବର 4, ଓଡ଼ିଶା ଗୋଟିଏ ଏମିତିକା ରାଜ୍ୟ ଯେଉଁଠାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ କେତେକ ପର୍ବ ହେଉଛି ଦୁର୍ଗା ପୂଜା, ରଜ, ମକର ସଂକ୍ରାନ୍ତି, କୁମାର ପୂର୍ଣ୍ଣିମା, ଦୋଳଯାତ୍ରା, ଗହ୍ମ ପୂର୍ଣ୍ଣିମା, ଏମିତି ବହୁତ ଗୁଡ଼ିଏ। ଏହି ପର୍ବମାନଙ୍କ ଭିତରୁ ରଥଯାତ୍ରା ହେଉଛି ଓଡ଼ିଆମାନଙ୍କ ପାଇଁ ମୁଖ୍ୟ ପର୍ବ ଅଟେ। ଏହି ଦିନ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସି ଯାତ୍ରାରେ ଯୋଗ ଦେଇଥାନ୍ତି। ନମ୍ବର 5, ବରଗଡ଼ର ଧନୁଯାତ୍ରା, ଯାହା ବିଶ୍ୱର ବୃହତ ଓପେନ୍ ଏୟାର ଥିଏଟର ଭାବେ ପରିଚିତ, ଯେଉଁଠାରେ 11 ଦିନ ଧରି ଯାତ୍ରା ହୋଇଥାଏ। ଏଥିରେ ମୋଟ 100ରୁ ଅଧିକ କଳାକାର କଳା ପ୍ରଦର୍ଶନ କରିଥାନ୍ତି। ଏହା ବିଶ୍ୱର ବୃହତ ଓପେନ୍ ଥିଏଟର ଭାବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଅଛି।